ଚନ୍ଦ୍ରର ରହସ୍ୟ ଉପରୁ ଉଠିଲା ପରଦା, ସାମ୍ନାକୁ ଆସିଲା ରୋଚକ ତଥ୍ୟ। ଚନ୍ଦ୍ରପୃଷ୍ଠର ରୋଭର ଏମିତି କିଛି ତଥ୍ୟ ପଠାଇଛି, ଯାହାକୁ ଦେଖିବା ପରେ ଚକିତ ହୋଇଯାଇଛନ୍ତି ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ଉତ୍ତାପ କେତେ? ଜହ୍ନରେ ତାପମାତ୍ରା ମାପିବା ସହ ମାଟି ପରଖିଛି ଲ୍ୟାଣ୍ଡର ବିକ୍ରମ। ଦକ୍ଷିଣ ମେରୁର ମାଟି ପରଖିବା ସହ 10 ସେମି ଭିତରକୁ ଯାଇ ତାପମାତ୍ରା ମଧ୍ୟ ଯାଞ୍ଚ କରିଛି। ଏଥିରେ ଜଣାଯାଇଛି, ଚନ୍ଦ୍ରପୃଷ୍ଠର ଯେତେ ଭିତରକୁ ଗଲେ ସେତେ ଉତ୍ତାପ ବଢୁଛି। ଆଉ ଏହାର ଏକ ଗ୍ରାଫ ଜାରି କରିଛି ଇସ୍ରୋ। ଚନ୍ଦ୍ରପୃଷ୍ଠର ତାପମାତ୍ରା ଯେଉଁ ପରିବର୍ତ୍ତନ ଦେଖାଦେଉଛି, ତାହା ବୈଜ୍ଞାନିକଙ୍କୁ ଚକିତ କରିଛି। କେବଳ ଏତିକି ନୁହେଁ, ଆଗାମୀ ଦିନରେ ଆହୁରି ବହୁତ ରୋଚକ ତଥ୍ୟ ମିଳିବ ବୋଲି ଇସ୍ରୋ କହିଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଯେଉଁ ତଥ୍ୟ ହାସଲ ପାଇଁ ଚନ୍ଦ୍ରଯାନ-3କୁ ପଠାଯାଇଥିଲା, ତାହା ରୋଭର ଆୟୁଷ ସରିବା ପୂର୍ବରୁ 10 ଦିନ ମଧ୍ୟରେ ପୂରା ହୋଇପାରେ। ସଫଳ ଲ୍ୟାଣ୍ଡିଂ ପରେ ଏବେ ନିଜ ମିଶନରେ ଲାଗି ପଡ଼ିଛନ୍ତି ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ଏବଂ ରୋଭର। ଯେଉଁ ଉଦ୍ଦେଶ୍ୟ ରଖି ଚନ୍ଦ୍ରଯାନ-3କୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ପଠାଯାଇଛି, ସେ ଦିଗରେ ଜୋରଦାର ହୋଇଯାଇଛି ଅନୁସନ୍ଧାନ। ଏହାରି ଭିତରେ ଚନ୍ଦ୍ରଯାନ-3କୁ ମିଳିଛି ବଡ଼ ସଫଳତା। ଦକ୍ଷିଣ ମେରୁର ମାଟି ପରଖିଛି ପ୍ରଜ୍ଞାନ। ସେହି ମାଟି ଯାହାକୁ ଚନ୍ଦ୍ରଯାନ-3 ପୂର୍ବରୁ କେହି ବି ଛୁଇଁ ନଥିଲେ। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠର ତାପମାତ୍ରା ମାପିଛି ଚେଷ୍ଟ। 10 ସେଣ୍ଟିମିଟର ଭିତରକୁ ଯାଇ ତାପମାତ୍ରା ଯାଞ୍ଚ କରିଛି ପ୍ରଜ୍ଞାନ। 10ଟି ସେନ୍ସର ଦ୍ୱାରା ମପାଯାଇଛି ତାପମାତ୍ରା। ଆଉ ଏହାକୁ ନେଇ ପ୍ରସ୍ତୁତ ହୋଇଛି ଗ୍ରାଫ, ଯାହାକୁ ନେଇ ଅଧିକ ଗବେଷଣା ଜାରି ରହିଥିବା ବେଳେ ଆଗକୁ ଆହୁରି ରୋଚକ ତଥ୍ୟ ସାମ୍ନାକୁ ଆସିପାରେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ଏବଂ ରୋଭର ସବୁ କିଛି ଠିକ୍ଠାକ୍ ଚାଲିଛି। ଏଥିରେ ଲଗାଯାଇଥିବା ସମସ୍ତ ପାଞ୍ଚଟି ଉପକରଣକୁ ଆକ୍ଟିଭେଟ୍ କରିଦିଆଯାଇଛି, ଯାହାକି ଅତି ସୁନ୍ଦର ଭାବେ ବିଭିନ୍ନ ପ୍ରକାର ଡାଟା ପଠାଇ ଚାଲିଛି। ସେ ଆହୁରି କହିଛନ୍ତି ଯେ ପ୍ରଜ୍ଞାନର ଜୀବନକାଳ ସମାପ୍ତ ହେବା ପୂର୍ବରୁ ଏହା ନିଜ ମିଶନ ପୂରା କରିନେବ। ସେପ୍ଟେମ୍ବର 3 ପୂର୍ବରୁ, ଅର୍ଥାତ୍ ଆସନ୍ତା 10 ଦିନ ମଧ୍ୟରେ ଯେଉଁ ସବୁ ପରୀକ୍ଷଣ ପାଇଁ ଚନ୍ଦ୍ରଯାନ-3କୁ ପଠାଯାଇଥିଲା, ତାହା ପୂରା ହୋଇଯିବ। ବିଭିନ୍ନ ମୋଡ଼ ଦେଇ ନିଜର ପୂରା କ୍ଷମତା ଲଗାଇ ରୋଭର ଏହି ତଥ୍ୟ ହାସଲ କରିବ ବୋଲି ଆଶାବାଦୀ ଅଛି ଇସ୍ରୋ। କାରଣ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରର ସବୁଠୁ ସୁନ୍ଦର ଦୃଶ୍ୟ କେବଳ ଭାରତ ପାଖରେ ରହିଛି। Bureau report, Odisha Bhaskar.